ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ଢୋକଳା। ଦେଖନ୍ତୁ, ତା ପାଇଁ ମୁଁ ନେଇଛି କ'ଣ କ'ଣ ଜିନିଷ। ଏଠି ନେଇଛି ମୁଁ 1 ଗ୍ଲାସ୍ ଚଣା ଡାଲି। ଆପଣ ଯେକୌଣସି ଗିନା ବା ଗ୍ଲାସ୍ ମାପ କରିନେବେ, ଯାହାଦ୍ୱାରା ଢୋକଳାଟି ଠିକ୍ ଭଲ ଭାବରେ ବନିବ, ବହୁତ ସଫ୍ଟ ଓ ସ୍ପଞ୍ଜି ହେବ। ଏଠାରେ ନେଇଛି ମୁଁ 1 ଗ୍ଲାସ୍ ବିରି। 1 ଗ୍ଲାସ୍ ଚଣା ଡାଲି, 1 ଗ୍ଲାସ୍ ବିରି ଓ 2 ଗ୍ଲାସ୍ ଚାଉଳ। ପୁରା 2 ଗ୍ଲାସ୍ ଚାଉଳ ନେବେ। 1 ଗ୍ଲାସ୍ ବିରି, 1 ଗ୍ଲାସ୍ ଚଣା ଡାଲି ଓ 2 ଗ୍ଲାସ୍ ଚାଉଳ। ଏହାକୁ ଏବେ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା। ଦେଖନ୍ତୁ, ଏହାକୁ ଆମେ ପୁରା କ୍ଲିନ୍ କରିକି ବତୁରାଇବା ପାଇଁ ରଖିଦେଇଛି। ଏହା ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ବାଟି ନେବା। ଏହିସବୁ ସହ ମୁଁ ନେଇଛି 5ଟି କଞ୍ଚା ଲଙ୍କା ଓ 7-8ଟି ରସୁଣ କୋଳା। ଏହି ରସୁଣ ଓ କଞ୍ଚା ଲଙ୍କା ଦ୍ୱାରା ଢୋକଳାରେ ଭଲ ବାସ୍ନା ଆସିଥାଏ। ପ୍ରଥମେ ଆମେ ବିରିକୁ ଜାର୍ରେ ନେଇ ପୁରା ଚିକଣ ଭାବରେ ବାଟି ନେବା। ଦେଖନ୍ତୁ, ଏଠାରେ ମୋର ବିରି ବଟା ହୋଇଯାଇଛି। ବ୍ୟାଟରଟି ବହୁତ ପତଳା କିମ୍ବା ବହୁତ ଗାଢ଼ ହେବ ନାହିଁ। ଏବେ ଆମେ ଚାଉଳକୁ ବାଟି ନେବା। ବିରି ଓ ଚାଉଳକୁ ଓ ଚଣା ଡାଲି ପେଷ୍ଟକୁ ଗୋଟିଏ ଜାଗାରେ ହିଁ ରଖିବା। ଏବେ ମୁଁ ଚଣା ଡାଲି ସହ କଞ୍ଚା ଲଙ୍କା ଓ ରସୁଣକୁ ମିଶାଇ ଫାଇନ୍ ପେଷ୍ଟ କରିନେବି। ଅଳ୍ପ ଅଳ୍ପ ପାଣି ଦେଇ ଚିକଣ ଭାବରେ ବାଟି ନେବେ ସବୁଗୁଡ଼ାକୁ। ଏଥିରେ ମୁଁ ଦେଇଦେଇଛି 1 ଚାମଚ ହଳଦୀ ଗୁଣ୍ଡ, ଯାହାଦ୍ୱାରା ଢୋକଳାର କଲର୍ ଭଲ ଆସିବ। ଦେଖନ୍ତୁ, ଏଠାରେ ମୋର ସବୁଗୁଡ଼ାକ ବଟା ହୋଇଗଲା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ହଳଦୀ ଗୁଣ୍ଡ ଟିକେ ପକାଇଲେ ଢୋକଳାର କଲର୍ ଭଲ ଆସିଥାଏ ଓ ଟେଷ୍ଟ ମଧ୍ୟ ବହୁତ ଭଲ ଥାଏ। ସେଥିପାଇଁ ମୁଁ ଏଠାରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ବ୍ୟାଟରକୁ ଆମେ 7ରୁ 8 ଘଣ୍ଟା ପାଇଁ ରେଷ୍ଟରେ ରଖିଦେଇଛେ। ଦେଖନ୍ତୁ, ବ୍ୟାଟର ମୋର କେତେ ବଢ଼ିଆ ଫୁଲି ଯାଇଛି। ଏହିପରି ଭାବରେ ଟିକେ ରେଷ୍ଟ ଦେଇଦେଲେ ବ୍ୟାଟରଟି ଠିକ୍ ହୋଇଥାଏ। ଜଲ୍ଦି ଯଦି କରିବାକୁ ଥାଏ, ତାହେଲେ ଆମେ ଏଥିରେ ଅଳ୍ପ ଇନୋ ଦେଇ କଲେ ଭଲ ରିଜଲ୍ଟ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଉପରେ ଅଳ୍ପ ଟିକେ ପାଣି ଦେଇ ଆମେ ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ନେବା। ଲୁଣ ଉପରେ ପାଣି ଟିକେ ଦେଇଦେଲେ ଲୁଣ ଆଉ ମେଞ୍ଚା ମେଞ୍ଚା ହୋଇ ରହିନଥାଏ, ବ୍ୟାଟର ସହ ଭଲ ଭାବରେ ମିଶି ଯାଇଥାଏ। ଯେତେଥର ଢୋକଳା ପକାଉଥିବେ, ବ୍ୟାଟରକୁ ସେତେଥର ଭଲ ଭାବରେ ଫେଣ୍ଟି ନେଉଥିବେ। ଏବେ ମୁଁ ଢୋକଳା ପକାଇବା ପାଇଁ ଏମିତି ଏକ ପ୍ଲେଟ୍ ନେଇଯାଇଛି। ସେଇଥିରେ କିଛି ତେଲ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି, ଯାହାଦ୍ୱାରା ଢୋକଳା ବନିଗଲା ପରେ ଭଲ ଭାବରେ ଛାଡ଼ିଯିବ, କିଛି ଲାଗିବ ନାହିଁ। ଏମିତି ପ୍ଲେଟ୍, କଂସା ବା ଛୋଟ ସାଇଜର ଗିନାରେ ବି ଆପଣମାନେ ଢୋକଳା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ପିଠଉ ଦେଇଦେଲି ଓ ପିଠଉ ପ୍ଲେଟ୍ଟିକୁ ଟିକେ ଟ୍ୟାପ୍ କରିନେବା। ମୁଁ ଏମିତି ଏକ ଇଡ଼ଲି ପ୍ରେସର ନେଇଛି, ଯେଉଁଥିରେ ମୁଁ ଗିନା ଦେଇ କିଛି ପାଣି ଦେଇଦେଇଛି। ଏହା ଭିତରେ ଆମେ ରଖିଦେବା। ଏବେ ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଗଲେ ଆମେ ସେଥିରେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ପ୍ଲେଟକୁ। 3ରୁ 4 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ ଆମର ଏହି ଢୋକଳା। ଏମିତି ଇଡ଼ଲି ପ୍ରେସର ନଥିଲେ ମଧ୍ୟ ଆପଣମାନେ କରେଇରେ ଗିନା ରଖି ଭଲ ଭାବରେ ଘୋଡ଼ଣୀ ଦେଇ ଢୋକଳା ପ୍ରସ୍ତୁତ କରିପାରିବେ। ଏଠି ଢୋକଳା ଆଉ ଟିକେ ସମୟ ସିଝିବ। ମଝିରେ ମଝିରେ ଢୋକଳାକୁ ଦେଖୁଥିବେ। ଏବେ ଆମେ ଏପଟେ ପ୍ରସ୍ତୁତ କରିନେବା ଢୋକଳା ପାଇଁ ଫୁଟଣ। ଫୁଟଣ ଟିକେ ଦେଲେ ଢୋକଳାର ଟେଷ୍ଟ ଅଧିକ ବଢ଼ିଥାଏ। ମୁଁ ଏଇ ତଡ଼କା ପ୍ୟାନ୍ରେ ନେଇଯାଇଛି 2ରୁ 3 ଚାମଚ ତେଲ। ସେଥିରେ ଦେଇଦେଇଛି 4ଟି ଶୁଖିଲା ଲଙ୍କା ଓ 1 ଚାମଚ ସୋରିଷ, ଅଳ୍ପ ପାନମଧୁରୀ ଓ ଅଳ୍ପ ଟିକେ ହେଙ୍ଗୁ। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଆମେ ଦେଇଦେବା କିଛି କଟା କଞ୍ଚା ଲଙ୍କା ଓ ଅଳ୍ପ ମେଚୁଙ୍ଗା ପତ୍ର। ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଦେଇଦେବା କିଛି କଟା କଞ୍ଚା ଲଙ୍କା ଓ ଅଳ୍ପ ଭୃସଙ୍ଗା ପତ୍ର। ଏବେ ଫୁଟଣ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ଓ 1 ଚାମଚରୁ ଅଳ୍ପ କମ୍ ଚିନି। ଏହାସବୁ ଦେବା ଦ୍ୱାରା ଢୋକଳାର ଟେଷ୍ଟ ଅଧିକ ହୋଇଥାଏ। ଏମିତି ଫୁଟଣ ନ ଦେଇ ମଧ୍ୟ ଆପଣ ପ୍ଲେନ୍ ଢୋକଳା ଖାଇପାରିବେ। ଏବେ ଆମର ଢୋକଳା ପ୍ରସ୍ତୁତ ହୋଇଯାଇଛି। ଏହାକୁ ବାହାର କରି ପୁରା ଥଣ୍ଡା କରିନେବେ। ଗରମ ଗରମରେ କାଟିବେ ନାହିଁ। ଗରମ ଗରମ କାଟିଲେ ଏହା ଖଣ୍ଡ ବିଖଣ୍ଡିତ ହୋଇଯିବ। ଏହାକୁ ଥଣ୍ଡା ହେଲା ପରେ ଏମିତି ସାଇଜରେ ଚାକୁ ସାହାଯ୍ୟରେ ଛଡ଼ାଇ ନେବା ଓ ତାପରେ ଛୋଟ ଛୋଟ ପିସ୍ରେ କାଟିନେବା। ଆପଣ ଆପଣଙ୍କ ମନପସନ୍ଦ ସାଇଜରେ କାଟିପାରିବେ। ମୁଁ ଏଠାରେ ପିସ୍ରେ ପୁରା କାଟିନେଇଛି। ଢୋକଳା ଏମିତି ପୁରା ସଫ୍ଟ ଓ ବହୁତ ସଫ୍ଟ ବନିଛି, ପୁରା ଜାଲିଦାର ହୋଇଛି। ଏହିପରି ମୁଁ ଆଉ ଗୋଟେ ଢୋକଳା ମଧ୍ୟ ବନେଇକି ରଖିନେଇଛି। ଏବେ ଆମେ ଉପରେ ଦେଇଦେବା ପ୍ରସ୍ତୁତ କରି ରଖିଥିବା ଫୁଟଣ।
ଏହା
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଢୋକଳା।
ଏହାକୁ ଆପଣ ଚଟଣି ବା ସାମ୍ବର ସହ ଏନ୍ଜୟ କରନ୍ତୁ। Thank you.